Reporters Today, Odisha's fastest growing web news channel.
Bhadrak ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଅଭାବନୀୟ ଘଟଣା। ମେଡିକାଲ ବାରଣ୍ଡା ସର୍ବସମ୍ମୁଖରେ ପ୍ରସବ କଲେ ଜଣେ ପ୍ରସୂତି। ସୂଚନା ଅନୁଯାୟୀ, ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ଅନ୍ତର୍ଗତ ତଳ ଦୁମୁକା ଗ୍ରାମର ରଞ୍ଜୁଲତା ଖିଲାର ଆଜି ପ୍ରସବ ବେଦନା ଯୋଗୁଁ ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଥିଲେ। ହେଲେ ସେଠାରେ ତାଙ୍କର ସ୍ଥିତି ଗୁରୁତର ହେବାରୁ ତାକୁ କଟକ ମେଡିକାଲ ସ୍ଥାନାନ୍ତର କରାଯାଇଥିଲା ବୋଲି ସୂଚନା ମିଳିଛି। ତେଣୁ ଆମ୍ବୁଲାନ୍ସକୁ ମେଡିକାଲ ବାରଣ୍ଡାରେ ଅପେକ୍ଷା କରିଥିଲେ। ହେଲେ ଆମ୍ବୁଲାନ୍ସ ଆସିବାରେ ଅହେତୁକ ବିଳମ୍ବ ହୋଇଥିବା ଜଣାପଡ଼ିଛି।
କଟକ ରେଫର କରିଥିଲେ ମୋତେ ବି। ମୁଁ ଆସିକି ପହଞ୍ଚିଲି, ମୁଁ ଟିକେ ଲେଟ୍ ହେବ ଆସିକି ପହଞ୍ଚିନି। ବାପା ଆସିକି 11ଟାରୁ ଏଠି ବସିଛନ୍ତି। ମୁଁ ଆସିକି ପହଞ୍ଚିନି। ପହଞ୍ଚିଲା ପରେ ବାପା ମୋତେ କହିଲେ ଯେ ଫୋନ୍ କଲେ ମୁଁ ଯଦି ଆସିବା ପାଇଁ। ମୁଁ ଆସି ଏଠି ପହଞ୍ଚିନି। ସେ ରେଫର ତାଙ୍କ ଯେଉଁ ରେଫରଟା ଦେଇଛନ୍ତି ମୋତେ ଦେଲେ। ମୁଁ ସେଠୁ ଫୋନ୍ କଲି 108 ଆମ୍ବୁଲାନ୍ସ। ସେତେବେଳେ 2 ଘଣ୍ଟା ହେଇଗଲାଣି। ଆମ୍ବୁଲାନ୍ସ କତିକି ଫୋନ୍ କଲି, 108 ମନା କଲା, କହିଲା ନା ଆମର ଆଭେଲେବୁଲ୍ ନାହିଁ। 102 କତିକି ଫୋନ୍ କଲି, 102 କହିଲେ, 102 ଫୋନ୍ କଲା ପରେ ସେ କହିଲେ ହଁ ଆମେ 10 ମିନିଟ୍ ଭିତରେ ଯାଇ କହିଲେ ଗାଡ଼ି ଏବେ ପ୍ରଥମେ କହିଲେ ଗାଡ଼ି ଆଭେଲେବୁଲ୍ ନାହିଁ। ତାପରେ କହିଲେ 20 ମିନିଟ୍ ଭିତରେ ପହଞ୍ଚିବ। ତାପରେ ଫେର ଫୋନ୍ କଲୁ, 20 ମିନିଟ୍ ପରେ ଫୋନ୍ କଲୁ, ଫେର କହିଲେ ହଁ ଏଇ ପାଖାପାଖି ହେଇଗଲାଣି, ପହଞ୍ଚିବ। ଆଉ କହିଲେ ଫେର 10 ମିନିଟ୍ ଲାଗିବ। ଏଇଭଳିଆ କହି କହି ଗାଡ଼ି ଆସିଲାନି। ଏମାନେ କହିଲେ ଏଠି ହେଇପାରିବନି, ତୁମେ ନେଇଯାଅ କଟକ ନେଇଯାଅ, ଏଠି ରଖିଲେ ପିଲା ପ୍ରତି ବହୁତ ବିପଦ ଅଛି।
ଏହି ସମୟରେ ତାଙ୍କର ପ୍ରସବ ବେଦନା ଅଧିକ ହେବାରୁ ସେ ବାଧ୍ୟ ହୋଇ ମେଡିକାଲ ବାରଣ୍ଡା ସର୍ବସମ୍ମୁଖରେ ଦୁଇଟି ଶିଶୁକନ୍ୟା ପ୍ରସବ କରିଥିଲେ। ପରେ ମା ଓ ଦୁଇ ଶିଶୁକନ୍ୟାକୁ ପ୍ରସୂତି କକ୍ଷରେ ଭର୍ତ୍ତି କରାଯାଇଥିଲା। ଏନେଇ ମେଡିକାଲ କର୍ତ୍ତୃପକ୍ଷଙ୍କ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
11ଟାରେ ଆଣିକି ମୋର ବୋଉ ଡେଲିଭରି ଥିଲା, ଆଣିକି ଏଠି ପହଞ୍ଚିଲି, ଆମ୍ବୁଲାନ୍ସରେ ଆଣିକି ପହଞ୍ଚିଲି। ପହଞ୍ଚିବା ପରେ ଡାକ୍ତରକୁ ଦେଖାକଲି। ସେ ଡାକ୍ତର କହିଲେ ତୁମେ ରକ୍ତ ପରୀକ୍ଷା କରିକି ଆଣ। ରକ୍ତ 3ଟା ଦେଲେ। ତାପରେ ଉପରକୁ ଗଲି, ଉପରେ ସେ କହିଲେ ଆଜି ହେଇପାରିବନି, କାଲି 7ଟା ବେଳକୁ ପରୀକ୍ଷା ହେବ। ମୁଁ କହିଲି ସାର୍ ମୋତେ କହିଲେ ତୁମେ ଆଜି କରିବାକୁ ହେବ, ରାତିରେ କହିଲି ଆଜି କରିବାକୁ ହେବ। ତାପରେ ସେ ଏଠି ମନା କଲେ, କହିଲେ ନା ତୁମେ ଆମେ ଏଠି ପାରିବୁନି, ତୁମେ କଟକ ନେଇଯାଅ। କଟକ ନେଇଯାଅ ବୋଲିକି ଆମେ ଆସିକି ତଳେ ବାରଣ୍ଡାରେ ବସିଲୁ। ଆମ୍ବୁଲାନ୍ସ ଫୋନ୍ କରି କରି ଆମ୍ବୁଲାନ୍ସ ପାଇଲୁ, ଆମ୍ବୁଲାନ୍ସ ଆସିଲାନି। ଆଉ ଘଣ୍ଟା ଘଣ୍ଟା ପରେ ଆମର ଏଠି ପ୍ରସବ ହେଇଗଲା ବାରଣ୍ଡାରେ। ବାରଣ୍ଡାରେ ତତେ କେହି ଡାକ୍ତର ନାହାନ୍ତି କି ନର୍ସ ନାହାନ୍ତି, କେହି ନାହାନ୍ତି। ମୋ ସ୍ତ୍ରୀ ଥିଲା, ମୋ ସ୍ତ୍ରୀ ଅପରେସନ୍ ଇଏ ପିଲା ପ୍ରସବ କରିବାକୁ।
ଭଦ୍ରକରୁ ଶେଖ ଫାଇଜାନ କାଦ୍ରିଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।